ହଉଛି। ସମ୍ଭାଳି ଯା ମା, ସମ୍ଭାଳି ଯା। ନେଇଛୁ ଯେମିତି କଳା, ସମ୍ଭାଳେ ସେମିତି କିଳା। ଏବେ ବାନ୍ତି କଲେ ମୁଁ କଣ କରିବି? କଥାରେ ପରା ଅଛି, ଆପଣା କଲା କର୍ମମାନ, ବେଳ ହୁଅ ସାବଧାନ। ଚାଲ, ମେଡିକାଲ ଯିବା ଚାଲ।
ହେ, ଇଏ ବାପା, ଇଏ ମୋର କଣ ହେଇଛି ଯେ ମୁଁ ମେଡିକାଲ ଯିବି? ଇଏ ତମେ ଜମା ବ୍ୟସ୍ତ ହୁଅନି, ସିଏ ଭଲ ହେଇଯିବ।
କାହିଁ ବ୍ୟସ୍ତ ହେବିନି?
ହଁ।
ଶଳା ଏ ଗାଁ ଲୋକ ମୋ ପଛରେ ଯାହା କହୁଥିଲେ କହୁଥିଲେ, ଏବେ ସିଧା ମତେ ଆଙ୍ଗୁଠି ଦେଖେଇ କହିବେ, ଦେଖରେ ନରୋତ୍ତମ ଦାସ ତୋ ଗୋଟେ ସଙ୍ଗୀତ ମାଷ୍ଟରକୁ ଆଣି ତା ଘରେ ରଖିଲା ଯେ।
ହଁ। ହଁ, ହେ ବାପା।
ତା ସେଇ ସଙ୍ଗୀତ ମାଷ୍ଟର ତା ଝିଅକୁ ଦେଇଛି କଳା, ଆଉ ତା ବାପା ଧରିକି ବୁଲୁଛି କିଳା।
ହଁ। ଇଏ ବାପା, ଇଏ ତମେ କଣ କହିବ ମୁଁ କିଛି ବୁଝିପାରିଲିନି।
କାହିଁ ବୁଝିପାରିଲୁନି?
ହଁ।
ଏବେ ତ 2 ମାସ, ଆଉ ଯେତେବେଳେ 8 ମାସ ହବ ସେତେବେଳେ ତୁ ଜାଣିବୁ।
ହଁ।
ଯେତେବେଳେ ମା ହବୁ ସେତେବେଳେ ଜାଣିବୁ। ଚାଲ, ମେଡିକାଲ ଯିବା ଚାଲ।
ହେ ନା, ଇଏ
ଚାଲ।
ମୁଁ ଯିବିନି। ଇଏ ବାପା।
ହେଇ, ଚୁପ୍, ଯିବୁନି?
ନା।
ଏ ତୋ ଉପରେ ମୋର ସେଇଦିନୁ ସନ୍ଦେହ ହେଲାଣି, ତୁ ଯୋଉଦିନ ମତେ ଆଚାର ଖାଇବା ପାଇଁ କହିଥିଲୁ। କାରଣ ତୁ ତୋ ମା ପେଟରେ ଥିଲା ବେଳେ ତୋ ବୋଉ ବି ମତେ ଆଚାର ଖାଇବା ପାଇଁ କହିଥିଲା, ଆଉ ତୁ ବି ଏବେ ଆଚାର ଖାଇବା ପାଇଁ କହୁଛୁ। ସେଇଥିପାଇଁ ମୁଁ ଥାନାରେ କମ୍ପ୍ଲେନ କରିଛି ସେ ଶଳା ସଙ୍ଗୀତ ମାଷ୍ଟରକୁ ଆରେଷ୍ଟ କରିବା ପାଇଁ।
ହଁ। ବାପା, ଇଏ ତମେ ତ ସାରଙ୍କୁ ଘରୁ ବାଡେଇକି ବାହାର କରିଦେଲ, ଆଉ କଣ ପାଇଁ ପୋଲିସ ଲଗେଇ ଖୋଜୁଛ ଯେ? ସିଏ କଣ ଆଉ ଏ ଓଡିଶାରେ ଥିବେ?
ନାଇଁ, ଥିବ କାହିଁ?
ହଁ।
ସେ ଶଳା ଜାମ୍ବିଆ କି କଲମ୍ବିଆ ଚାଲି ଯାଇଥିବ।
ହଁ।
ଆରେ ସେଇଥିପାଇଁ କହୁଛି ପରା, ମେଡିକାଲ ଯିବା, ସଫା କରିଦବା।
ହଁ, ନା। ହଁ, ମୁଁ ଯିବିନି। ବାପା, ଇଏ ମୋ ମା ହେଇକି କି ଗୋଟେ ଭ୍ରୂଣ ହତ୍ୟା କରିବି ଯେ ଇଏ ମୋର ପାପ ହବନି? ଇଏ ମୁଁ ମୋ ସନ୍ତାନକୁ ଜମା ନଷ୍ଟ କରିପାରିବିନି।
କଣ ହେଲା?
ହଁ।
ସନ୍ତାନ ନଷ୍ଟ କରିବୁନି, ମା ହବୁ।
ନା। ହଁ।
ରହ, ତୋ ମା ପଣିଆ ଛଡାଉଛି, ରହ ବେ। ଚୁପ୍ ଶଳା, ସେଇଠି ଠିଆ ହ, ତା ନହେଲେ ବସ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବି।
ବିନା ପାଣି।
ହେ ସାର୍, ମୋର ଫୁଲ ପାଣି।
ଚୁପ୍, ଚୁପ୍,
ହଁ।
ଫୁଲ ପାଣି।
ମଉସା, ଆମକୁ ଆଉ ମାରନ୍ତୁନି, ମୋର ଭୁଲ ହେଇଯାଇଛି, ମତେ ସାର୍ କ୍ଷମା କରନ୍ତୁ।
ହଁ। ହଁ।
ଆଉ ମୁଁ ମରିଯିବି ମଉସା, ମତେ ଆଉ ମାରନ୍ତୁନି।
ଇଏ ବାପା।
ଏ ପୋଲିସ ବାବୁ, ତମେ ସେଇଠି ଶୋଇଛ କଣ? ମାର ଶଳାକୁ।
ଉଠୁ ନାହିଁ, ହାତ ଉଠୁନି କି ଗୋଡ ଉଠୁନି କି ଗଣ୍ଠି ଉଠୁନି। ଶଳାକୁ ବାଡେଇ ବାଡେଇ ଆଉ ବଳ ଅଛି ଯେ କୁଟିବି।
ବାପା, ତମେ ଆଉ ସାରୁ କଣ ପାଇଁ ମାରୁଛ ଯେ? ଯାହା ହବା କଥା ତ ହେଇଗଲାଣି। ଇଏ ତମେ ଗୋଟେ କାମ କର, ଏଥର ଯାହା କରିବ ଗୋଟେ ଭାବି ଚିନ୍ତି ଗୋଟେ କାମ କରିବ, ତମର ଯେମିତି ମଙ୍ଗଳ ହବ ଆଉ ସାରଙ୍କର ଯେମିତି ମଙ୍ଗଳ ହବ।
କି ମଙ୍ଗଳ ହବ ବେ? ତୁ ଶଳା ପରା ମା ହବାକୁ ଯାଉଛୁ, କି ମଙ୍ଗଳ ହବ?
ମାନେ ତମ ଝିଅ ବାହା ନହୋଇ ମା ହେବାକୁ ଗଲାଣି? ଏଇଟା ତ ଦଣ୍ଡନୀୟ ଅପରାଧ। ଆଚ୍ଛା, ମତେ କହିଲ, ତମ ଝିଅ ଗର୍ଭରେ ଯୋଉ ଅଛି ତାର ସ୍ରଷ୍ଟାଟା କିଏ?
ସାର୍, ସେ କାମ ପରା ମୁଁ କରିଛି।
ଆରେ ଏ ଶଳା କେଡେ ନିର୍ଲଜିଆ, ଏଟାକୁ ରୋଲ ବାଡିରେ ଖୁନ୍ଦନ୍ତୁ ସାର୍।
ନା।
ଉଠୁ ନାହିଁ, କୁଟିବି କେମିତି?
ହେ। ହେ, ଇଏ ତମେ ଆଉ ଉଠିବା ଦରକାର ନାହିଁ, ଇଏ ଆଉ କୁଟନି। ଇଏ ସାର୍, ଚାଲୁନ ଆମେ ଏଥର ପଳେଇବା।
ହଁ ବୀଣାପାଣି, ଚାଲ।
ହଁ, ଚାଲ।
ଏ ବୀଣା,
ଯାଇନା।
ମଉସା, ଆମେ ଏଥର ଯାଉଛୁ, ଆଉ ଯାଉଛୁ, ଆମ ପୁଅ ଏକୋଇଶିଆକୁ ଯିବ, ଆସୁଛୁ।
ହଁ। ହଁ। ହଁ।
ବୀଣା, ଚାଲ।
ହେ ବାପା, ଇଏ ଗଲା ପୂର୍ବରୁ ତମକୁ ଗୋଟେ କଥା କହିବା ଆସ।
ଉପହାର ଶଳା, ଉପହାର କଣ ବେ? ପୁରା ନାମୀ ଦାମୀ କାମ କରିଛୁ।
ମେଡିସିନ, ଟିକେ ଛୋଟିଆ ମେଡିସିନ। ଏଇ ତେଲ, ଜାପାନୀ ତେଲ, ଆସନ୍ତୁ।
ଏ ପୋଲିସ ବାବୁ, ଏଇ ଜାପାନୀ ତେଲ
ଉଠୁନାହିଁ।
ଉଠୁନି, ଏବେ ଉଠିବ। ଶଳା ହାନ ମାନ କିଛି ମାନିଲାନି, ପୁରା କେଞ୍ଚି ଚାଲିଲା। ଶଳା, ଏ ଜାପାନୀ ତେଲର କି କରାମତି! ଆରେ
ନରୋତ୍ତମ ବାବୁ, ଉଠୁଛି।
ଚୁପ୍ ଶଳା!